ବ୍ୟାଙ୍କରେ ଚାକିରି କରାଇଦେବା ନାଁରେ ଖୋର୍ଦ୍ଧା ଜିଲ୍ଲାରୁ ଯୁବତୀ ଚାଲାଣ ଅଭିଯୋଗ। ଜଣେ ନାବାଳିକା ସହ ଚାରିଜଣଙ୍କୁ ରାଉରକେଲାର ଏକ ହୋଟେଲରୁ ଉଦ୍ଧାର କରିଛି ଖୋର୍ଦ୍ଧା ପୋଲିସ। ଉଦ୍ଧାର ହୋଇଥିବା ସମସ୍ତ ଯୁବତୀ ବାଣପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବତୀଙ୍କୁ ଚାଲାଣ ଅଭିଯୋଗରେ ଜଣେ ଦଲାଲକୁ ମଧ୍ୟ ଗିରଫ କରିଛି ପୋଲିସ। ଦଲାଲ ଜଣକ ବିଦ୍ୟାଧର ପଣ୍ଡା। ବିଦ୍ୟାଧର ଯୁବତୀଙ୍କୁ ଚାକିରି କରାଇଦେବାକୁ କହି ରାଉରକେଲା ନେଇଯାଇଥିଲା। ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଯୁବତୀଙ୍କୁ ଉଦ୍ଧାର କରିଥିଲା ପୋଲିସ। ଯୁବତୀ ଚାଲାଣ ପଛରେ ଏକ ରାକେଟ୍ କାମ କରୁଥିବା ସନ୍ଦେହ କରି ଛାନଭିନ୍ ଚଳାଇଛି ପୋଲିସ।
ହଁ, ମିଛ ଠକାମି କରି ଚାକିରି ଦେବ ବୋଲି ନେଇଥିଲା, ଆମେ ଶୁଣିପାରିଲୁ। ତାପରେ ଯାଇକି ଆମେ ଇଏ କରିକି ଧରିଲୁ ଆଉ ପୋଲିସ ସାହାରା ନେଇକି ଧରିଛୁ। ଆଉ ସେ ସନ୍ଦେହ ଯୋଗୁଁ ତ ଆମେ ଟିକେ ସନ୍ଦେହରୁ ଧରିଲୁ, କମ୍ପ୍ଲେନ୍ କଲୁ, ଆମେ ଇଏ କରିଛୁ। ଆଉ କ'ଣ କରିବାକୁ ନେଇଥିଲା ବୋଲି ସେ ବାବଦରେ ଆମେ କହିପାରିବୁନି। ହଁ, ଏମାନଙ୍କଠୁ 5,000 10,000 ଏମିତି ନେଇଛି। ଆଉ
ଯାହା ମୋତେ ଡାକିକି ନେଇକି ଗଲେ। ସେ ଲୋକ କହିଲେ କି ଆମର ଗାର୍ଡ଼େନ୍ ମାନେ କିଏ ଯାଉନାହାନ୍ତି। ଆଉ ସେଇ ଗୋଟେ ଲୋକ ମୁଁ ମିଶିକି ଦୁଇ ଜଣ, ତାଙ୍କ ଝିଅର ଗାର୍ଡ଼େନ୍ ମୁଁ ମିଶିକି ଯାଇଥିଲୁ। ଯାଇଲା ବେଳକୁ ସାର୍ ସେଠି ଲଜରେ ରହିଛୁ। ପହଞ୍ଚୁଛୁ ସକାଳେ, ଗାଧୋଇ ବାଧେଇକି ବାହାରିଲା ବେଳକୁ ଦିନ 2ଟା 3ଟା ବେଳକୁ ହେଲେ କିଏ ଗୋଟେ ଦେଲା ଯେ ପିଲାମାନଙ୍କୁ ବିକ୍ରି କରିବାକୁ ନେଇକି ଯାଉଛି ବୋଲି। ନା, ଚାକିରି କରିବା ପାଇଁ ମୋତେ କହିଲେ ସେ ଚାକିରି କରିବା ପାଇଁ। ମୁଁ ଚାକିରି କରିବାକୁ ନେଇନଥିଲି ସାର୍।
କେଉଁ ଚାକିରି?
ସାର୍, ବ୍ୟାଙ୍କିଙ୍ଗର।
ବାଣପୁର ଥାନାରେ ଆମେ ଗୋଟେ ମକଦ୍ଦମା କରୁଛୁ। ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ତଦନ୍ତରୁ ତାର ଚିଟିଂଟା ପୁରା ପ୍ରମାଣ ହେଇଯାଇଛି। ସେ ଚାରୋଟି ଯାକ ଝିଅ ତାଙ୍କ ଗାର୍ଡ଼ିଆନ୍ ଠାରୁ ଚାକିରି କରାଇବାର ପ୍ରଲୋଭନ ଦେଖେଇକିରି ଟଙ୍କା ନେଇଯିବାଟା ଜଣଙ୍କ ଠାରୁ ପ୍ରାୟ 15ରୁ 20 ହଜାର ଟଙ୍କା ନେଇଛି, ଗୋଟିଏ ଝିଅ ଠାରୁ 30,000 ଟଙ୍କା ନେଇଯାଇଛି। ତେଣୁ ରାଉରକେଲା କାହିଁକି ନେଇଥିଲେ, ସୁନ୍ଦରଗଡ଼ କାହିଁକି ନେଇଥିଲେ, ସେ ଜିନିଷଟା ବର୍ତ୍ତମାନ ତଦନ୍ତ ସାପେକ୍ଷ।